ଉତ୍ତରାଖଣ୍ଡରେ ବିଜେପି ପାଇଁ ସଙ୍କଟ ଥମିବାର ନାଁ ନେଉନାହିଁ। 4 ମାସ ତଳେ ମୁଖ୍ୟମନ୍ତ୍ରୀ ବଦଳିବା ପରେ ବର୍ତ୍ତମାନ ପୁଣି ଥରେ ନେତୃତ୍ୱ ସଙ୍କଟ ମଧ୍ୟକୁ ଚାଲିଆସିଛି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ 4 ମାସ ତଳେ ଶପଥ ନେଇଥିବା ବରିଷ୍ଠ ବିଜେପି ନେତା ତୀର୍ଥ ସିଂ ରାୱତ ନିଜ ପଦରୁ ଇସ୍ତଫା ଦେଇଛନ୍ତି। 3 ଦିନ ଦିଲ୍ଲୀ ରହଣି ପରେ ଗତକାଲି ବିଳମ୍ବିତ ରାତିରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏଥିସହ ଇସ୍ତଫା ନେଇ ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି, ତେଣୁ ତାଙ୍କର ଇସ୍ତଫା ଗ୍ରହଣ କରାଯିବା ଉଚିତ। ତୀରଥ ସିଂ ରାୱତ 3 ଦିନ ଧରି ଦିଲ୍ଲୀରେ ଥିଲେ। ଗତ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ସେପ୍ଟେମ୍ବର 10 ସୁଦ୍ଧା ରାୱତଙ୍କୁ ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହେବାର ଥିଲା। କରୋନା ମହାମାରୀ ପାଇଁ ନିର୍ବାଚନ ହେଉନଥିବାରୁ ଏଭଳି ପରିସ୍ଥିତିରେ ଏକ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ, ସେଥିପାଇଁ ସେ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ପୌଡ଼ର ଲୋକସଭା ସାଂସଦ ତୀରଥ ସିଂ ରାୱତ ଗତ ମାର୍ଚ୍ଚ 10ରେ ତ୍ରିବେନ୍ଦ୍ର ସିଂ ରାୱତଙ୍କଠାରୁ ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କରିଥିଲେ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଶପଥ ନେବାର 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବା କଥା। ତେବେ କରୋନା ମହାମାରୀ ଯୋଗୁଁ ଉତ୍ତରାଖଣ୍ଡରେ ଉପନିର୍ବାଚନ ହେବାର ଆଶା କ୍ଷୀଣ। ଏହି କାରଣରୁ ସେ ନିଜ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତାଙ୍କ ବଦଳରେ ବିଜେପି ଏବେ ଆଉ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରି 6 ମାସ ଗଡ଼ାଇ ଦେଇପାରେ। ଇସ୍ତଫା ଚର୍ଚ୍ଚା ହେବା ପରେ ଗତକାଲି ପ୍ରେସମିଟ୍ କରିଥିଲେ ତୀରଥ। ତେବେ ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ କରିଥିବା କାମର ହିସାବ ଦେଇଥିଲେ।
हमारी सरकार द्वारा युवाओं को रोजगार प्रदान करने के उद्देश्य से राजकीय विभागों में सीधी भर्ती रिक्त पदों को भरने की प्रक्रिया को आगामी 6 माह में पूर्ण कर बेरोजगार युवाओं को 20,000 नियुक्तियां प्रदान करने का प्रयास किया है। विद्यालय शिक्षा 5,499 पद, चिकित्सा एवं स्वास्थ्य 2,918 पद, ऐसे 22,340 ऐसी ये संख्या हमारी बनती है। कोविड महामारी से जिस तरह प्रभाव पड़ा, मैंने कहा कि पर्यटन, ट्रांसपोर्ट, ऊर्जा, पानी, ऐसे उन लोगों को हमने राहत दी है, छूट दी है, टैक्स माफ।